ବିଧାନସଭାରେ ଆବାସ ଅବହେଳା ତାତି, ଶୂନ୍ୟକାଳରେ କେନ୍ଦ୍ର ବିରୋଧରେ ଶାସକ ଦଳର ନାରାବାଜି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022 ସୁଦ୍ଧା ଘର ଦେବାକୁ କହି ଓଡ଼ିଶା ଲୋକଙ୍କୁ କେନ୍ଦ୍ର ସରକାର ଠକିଛନ୍ତି। ଏନେଇ ବ୍ୟାନର ଧରି ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ ବିଜେଡି ବିଧାୟକ। ଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ମଧ୍ୟ ଗୃହରେ ହୋହଲ୍ଲା କରିଥିଲେ। ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିନଥିଲା। ଅପରାହ୍ନ 4ଟା ଯାଏ ଗୃହକୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ମୁଲତବୀ ରଖିଛନ୍ତି। ଆବାସ ଯୋଜନା ମଧ୍ୟ ଆଜି ବିଧାନସଭାରେ ଦେଖାଦେଇଛି। ତେବେ ବିରୋଧୀ ଭିନ୍ନ ପ୍ରସଙ୍ଗ ନେଇ ହୋହାଲ୍ଲା କରିଥିଲେ। ଗୃହ ମୁଲତବୀ ରହିଛି। ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ତେବେ କୁହାଯାଉଛି, ଆବାସ ତାତି ଆଜି ବିଭିନ୍ନ ସ୍ଥାନରେ ଦେଖାଯାଇଛି। ଆଜି ମହିଳା ଦଳ ବିଜେଡିର ମହିଳା ୱିଙ୍ଗ ମଧ୍ୟ ତାତିଥିଲେ। ରାଜଭବନ ସାମ୍ନାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ଗୋଟେ ପଟେ ବିଧାନସଭାରେ ମଧ୍ୟ ଆବାସ ତାତି ଦେଖାଯାଇଛି। କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ଆଜି ବିଜେଡିର ଗର୍ଜନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଅବହେଳା କରାଯାଇଛି। ବିଧାନସଭାରେ ଆବାସ ତାତି ମଧ୍ୟ ଉଠିଛି। ଶୂନ୍ୟକାଳରେ କେନ୍ଦ୍ର ବିରୋଧରେ ଶାସକ ଦଳର ନାରାବାଜି। ପିଏମ୍ଏୱାଇରେ ଓଡ଼ିଶାବାସୀଙ୍କୁ ଠକିଛି କେନ୍ଦ୍ର। ବ୍ୟାନର ଧରି ହୋହାଲ୍ଲା ହୋଇଥିଲା। ବିରୋଧୀ ମଧ୍ୟ ହଟ୍ଟଗୋଳ କରିଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇ। ଗୃହ 4ଟା ଯାଏ ମୁଲତବୀ ରଖାଯାଇଛି। ଏବେ ଆଜି ବିଧାନସଭାରେ ମଧ୍ୟ ଆବାସ ତାତି। ଜାଣିଶୁଣି କେନ୍ଦ୍ର ସରକାର ଏଭଳି ଭାବେ ହୀନ ରାଜନୀତି କରିଛନ୍ତି। ଯେତେବେଳେ କର୍ଣ୍ଣାଟକ କଥା କୁହାଯାଉଛି, ୟୁପି କଥା କୁହାଯାଉଛି, ତାଙ୍କୁ ଯଦି ଆବାସ ଗୃହ ମିଳୁଛି, ଯେଉଁ ହିତାଧିକାରୀ ଅଛନ୍ତି, ପୋର୍ଟାଲ ଖୋଲାଯାଉଛି, ଓଡ଼ିଶାକୁ କାହିଁକି ମିଳୁନାହିଁ, ହିତାଧିକାରୀ କାହିଁକି ଘର ପାଉନାହାନ୍ତି, ଏ କଥା ଉଠାଯାଇଛି। ଉଭୟ ବିଧାନସଭାରେ, ରାଜଭବନ ସାମ୍ନାରେ ମଧ୍ୟ ବିଜେଡ଼ିର ମହିଳା ୱିଙ୍ଗ ମଧ୍ୟ ସେମାନେ ଧାରଣା ଦେଇଛନ୍ତି, ବିକ୍ଷୋଭ କରିଛନ୍ତି। ରାଜ୍ୟପାଳକୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଉଛି। କାରଣ ଜାଣିଶୁଣି କେନ୍ଦ୍ର ଏଭଳି ଭାବେ ଅବହେଳା କରାଯାଉଛି। ବାରମ୍ବାର ଦାବି କରିବା ପରେ ମଧ୍ୟ କେନ୍ଦ୍ର ଶୁଣୁନାହିଁ। ଯେଉଁ ପାତର ଅନ୍ତର ନୀତି ରହିଛି, ତାକୁ ନେଇ ଆଜି ବିଧାନସଭାରେ ମଧ୍ୟ ବିଜେଡ଼ିର ବିଧାୟକମାନେ ଏ ପ୍ରଶ୍ନ ଉଠାଇଥିଲେ। ଏହାକୁ ନେଇ ମଧ୍ୟ ହୋହାଲ୍ଲା ହୋଇଥିଲା। ବିଧାନସଭାରେ ମଧ୍ୟ ଆବାସର ତାତି ଦେଖିବାକୁ ମିଳିଛି। ଏବେ ଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ମଧ୍ୟ ଆଜି ହୋହଲ୍ଲା କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ 4ଟା ଯାଏ ଗୃହ ମୁଲତବୀ ରଖାଯାଇଛି। ବାଚସ୍ପତି ଘୋଷଣା କରିଛନ୍ତି, ଗୃହ ମୁଲତବୀ ରହିଛି। ଆଜି ଦେଖାଯାଇଥିଲା କି ବ୍ୟାନର ଧରି ନିଜ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ ବିଜେଡ଼ିର ବିଧାୟକମାନେ। ତେବେ ଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ମଧ୍ୟ ଆଜି ଗୃହରେ ହୋହଲ୍ଲା କରିଥିଲେ। ପ୍ରଥମେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ନିଯୁକ୍ତି କଥା ଉଠିଥିଲା। ସ୍ଥାନୀୟ ଯୁବକ ଯୁବତୀଙ୍କ ନିଯୁକ୍ତିକୁ ନେଇ ଆଜି ରାଜ୍ୟରେ କିଭଳି ଭାବେ ଶିଳ୍ପାନୁଷ୍ଠାନ ଆସୁଛନ୍ତି, କିଭଳି ଭାବେ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଏହାର ଉତ୍ତର ରଖିଥିଲେ ଦକ୍ଷତା ବିକାଶ ମନ୍ତ୍ରୀ। ଆଉ ଗୋଟେ ପଟେ ଆବାସ ତାତି ମଧ୍ୟ ଦେଖାଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ଆଜି ବିଧାନସଭାରେ ଆବାସ ତାତି ମଧ୍ୟ ଦେଖାଯାଇଥିଲା। ଆଉ ଗୋଟେ ପଟେ ବିରୋଧୀ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିଥିଲେ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରହିଛି। ପୁରା କେମିତି ଥିଲା ଆଜି ଗୃହରେ ପରିବେଶ?
ନାଇଁ, ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ପ୍ରକାରର ଶୂନ୍ୟକାଳରେ ବିଜୁ ଜନତା ଦଳ ମଧ୍ୟ ଯେଉଁ ଦାବି ମଧ୍ୟ କରିଆସୁଛି, ଆବାସ ଯୋଜନାରେ ଯେଉଁଭଳି ପ୍ରକାର ସ୍ୱଚ୍ଛତାର ସହିତ ହିତାଧିକାରୀ ତାଲିକା ପ୍ରସ୍ତୁତ କଲେ ମଧ୍ୟ କେନ୍ଦ୍ର ସରକାର ତାକୁ ଗ୍ରହଣ କରୁନାହାନ୍ତି, ଅର୍ଥାତ୍ ଆବାସ ପୋର୍ଟାଲକୁ ଖୋଲୁନାହାନ୍ତି କି ଆବାସ ଆମର ଯେଉଁ ହିତାଧିକାରୀଙ୍କୁ ଦେବା କଥା ତା ଦେଉନାହାନ୍ତି। ଅନ୍ୟପଟେ ବିଜେପିର ସଦସ୍ୟମାନେ ଦାବି କରି ଆସୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ରାଜ୍ୟ ସରକାର ପ୍ରିୟାପ୍ରୀତି କରିକିରି ତାଲିକା ପ୍ରସ୍ତୁତ କରିଛନ୍ତି। ତାଲିକାରେ ମଧ୍ୟ ବିଜୁ ଜନତା ଦଳର କେବଳ ଲୋକମାନଙ୍କୁ ସାମିଲ କରାଯାଇଛି, ପ୍ରକୃତ ଗରିବ ହିତାଧିକାରୀ ସାମିଲ ହେଇନାହାନ୍ତି। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସଂସଦ ଠାରୁ ବିଧାନସଭା ଏବଂ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ବିଜେଡି ୟାକୁ ଦାବି କରି ଆସୁଛି ଏବଂ ବାରମ୍ବାର ମଧ୍ୟ ବିଜେଡି ଏଥିରେ ପ୍ରମାଣ ସହିତ ଦେଖେଇଛି ତାଲିକା କିଭଳି ପ୍ରସ୍ତୁତ ହେଉଛି ସ୍ୱଚ୍ଛତାର ସହିତ। କିନ୍ତୁ ଯେଉଁଭଳି ପ୍ରକାର ଆଜି ଶୂନ୍ୟକାଳରେ ବିଜେଡି ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ, ଗୃହରେ ସବୁ ସଦସ୍ୟମାନେ 2022ରେ ଯେଉଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ଆବାସ ଯୋଜନାରେ ପ୍ରତି ଘରକୁ ଆମ ଓଡ଼ିଶାର ବାସୀଙ୍କୁ ଆବାସ ଯୋଜନା ଦେବେ, କିନ୍ତୁ ତା ପ୍ରତିଶ୍ରୁତି କେବଳ ପାଣିର ଗାର ହେଲା। ସବୁ ବିଜେଡିର ସଦସ୍ୟମାନେ ନିଜ ନିଜ ଆସନରେ ଠିଆ ହେଇକରି ବିକ୍ଷୋଭ ପ୍ରଦର୍ଶନ କରି ବ୍ୟାନର ଦେଖାଇ ପ୍ରଦର୍ଶନ କରୁଥିବା ବେଳେ ବିଜେପି ସଦସ୍ୟ ଏବଂ ପରେ ପରେ କଂଗ୍ରେସର ସଦସ୍ୟମାନେ ଗୃହ ଭିତରକୁ ଆସି, ୱେଲ୍ ଭିତରକୁ ଆସିକରି ଗତକାଲି ଯେଉଁଭଳି ପ୍ରକାରର ସବୁଠୁ ଓଡ଼ିଶାର ଗର୍ବ ଗୌରବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସ୍ପୋର୍ଟସ ଆୱାର୍ଡ଼ ପାଇଲେ ତାକୁ ନେଇକରି ପ୍ରଶ୍ନ ଉଠାଇଲେ ଏବଂ ଯେଉଁ ମୁଲତବୀ ପ୍ରସ୍ତାବ କଂଗ୍ରେସ ତରଫରୁ ଦିଆଯାଇଥିଲା ମମିତା ମେହେର ମାମଲାରେ ଆଜି ଗୋବିନ୍ଦ ସାହୁର ମୃତ୍ୟୁକୁ ନେଇକରି ସେ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାର ଆଇନ ଶୃଙ୍ଖଳା ରାଜ୍ୟରେ ବିଗିଡ଼ି ଯାଇଛି ବୋଲି ପ୍ରସଙ୍ଗ ଉଠାଇଛନ୍ତି। ତାମାନେ ପୁରା ଗୋଟେ ଓଡ଼ିଶାର ବାସୀଙ୍କର ସ୍ୱାର୍ଥକୁ ଡାଇଲ୍ୟୁଟ୍ କଲା ଭଳି ବିରୋଧୀ ଯେଉଁ ଗୋଟେ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବିଜେଡି ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା। ଅନନ୍ତ ବାବୁ, କ'ଣ କହିବେ, ବିରୋଧୀ ଯେଉଁଭଳି ପ୍ରକାରର ଗୋଟେ ମାନେ ଗୋଟେ ବାଟବଣା କଲା ଭଳି ଗୋଟେ ଆଉ ଗୋଟେ ଦିଗକୁ ମାନେ ଡାଇଲ୍ୟୁଟ୍ କଲା ଭଳି ପ୍ରସଙ୍ଗକୁ ନେଉଛନ୍ତି ଆବାସକୁ?
ହାସ୍ୟାସ୍ପଦ କଥା ହେଉଛି ଯେ ବିରୋଧୀ ପାଖରେ କୌଣସି ପ୍ରସଙ୍ଗ ନାହିଁ ଯେ ବିଧାନସଭାକୁ ଆଣିକି ଲୋକମାନଙ୍କର, ଓଡ଼ିଶାର ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା।
ଯେ ନିର୍ବାଚିତ ପ୍ରତିନିଧି ଯେଉଁମାନେ ବିଜେପିର ଯେଉଁମାନେ ବିଧାୟକ ଭାଇମାନେ ହୁଅନ୍ତୁ, କଂଗ୍ରେସ ବିଧାୟକମାନେ ହୁଅନ୍ତୁ, ସେମାନେ ତାଙ୍କର ନିର୍ବାଚନ ମଣ୍ଡଳୀରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ଏବଂ ଲୋକାଭିମୁଖୀ ଭାରତବର୍ଷର ଯିଏ ଓଡ଼ିଶାର କ'ଣ ଭାରତବର୍ଷର ଲୋକାଭିମୁଖୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆବାଳ ବୃଦ୍ଧ ବନିତା, ତାଙ୍କ ପାଖରେ ଦଳ ମତ ନିର୍ବିଶେଷରେ ସେ ଓଡ଼ିଶାର 4.5 କୋଟି ଲୋକମାନଙ୍କ ପାଇଁ କାମ କରନ୍ତି। ପ୍ରତ୍ୟେକ ଶ୍ରେଣୀ ପ୍ରତ୍ୟେକ ବର୍ଗରେ ଯେଉଁମାନଙ୍କ ପାଇଁ କାମ କରନ୍ତି, ସେମାନଙ୍କ ପାଇଁ କାମ କରିବା ପାଇଁ ପ୍ରସ୍ତୁତ ଥିଲାବେଳେ ଏମାନେ ପ୍ରତ୍ୟେକ କଥାରେ ତାର ଗୋଟେ କିନ୍ତୁ ଲଗେଇକିରି ସବୁବେଳେ ଏମିତି ବିଦ୍ରୋହର ସ୍ୱର ଉତ୍ତୋଳନ କରୁଛନ୍ତି। ଓଡ଼ିଶାର ନ୍ୟାଯ୍ୟ ଏବଂ ଓଡ଼ିଶାର ହକ୍ ହେଉଛି ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ଓଡ଼ିଶାର ଲୋକମାନେ ପାଇବା ପାଇଁ ଦାବି ହକ୍ ଅଛି। ତାଙ୍କୁ କାହିଁକି କେନ୍ଦ୍ର ସରକାର ଏମିତି ସାବତ ପୁଅ ଭଳିଆ ଦେଖୁଛନ୍ତି? ଆମେ ଏବେ ନିକଟରେ ଆମ ସହିତ ଆମର ଯିଏ ସାଂସଦ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସିଏ ମଧ୍ୟ ଖୋର୍ଦ୍ଧା କଲେକ୍ଟରଙ୍କ ବେଳେ ରିଭ୍ୟୁ ବେଳେ ଆମ ସହିତ ସର୍ଟନ୍ ଟାଇମ୍ ଡେଟ୍ ଏବଂ କେନ୍ଦ୍ର ସରକାରଙ୍କର ଯିଏ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରି କହିଥିଲେ ଏ ପୋର୍ଟାଲ ଖୋଲିବ, ଲୋକମାନେ ଉପଯୁକ୍ତ ସମୟରେ ପାଇବେ ଏବଂ ଉପଯୁକ୍ତ ଯାହା ସର୍ଭେ ହେଇଛି ସେଥିରେ କୌଣସି ପ୍ରକାର ଅନିୟମିତତା ହେଇନାହିଁ ବୋଲି ସିଏ ମଧ୍ୟ ସେଠି ମିଟିଂରେ ପରିପ୍ରକାଶ କରିଥିଲେ।
ନିଜ ଦଳର ସାଂସଦ କହୁଛନ୍ତି ସର୍ଭେ ଓକେ ଅଛି, ସର୍ଭେ ସ୍ୱଚ୍ଛତାର ସହିତ କରାଯାଇଛି, କିନ୍ତୁ ଏପଟେ ରାଜନୀତି କରିବା ପାଇଁ ବିଜେପିର ବନ୍ଧୁମାନେ ଏଠି ଗୃହରେ ହଙ୍ଗାମା କରୁଛନ୍ତି।
ଇଏ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ୟାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, କିଛି ନାହିଁ। ସିଆଡ଼େ ସାଂସଦ କହୁଛନ୍ତି ଠିକ୍ ଅଛି, ପୋର୍ଟାଲ ଇନ୍ ଟାଇମ୍ ଖୋଲିବ, ଲୋକମାନେ ଘର ଆବାସ ଯୋଜନା ପାଇବେ। ଇଏ ସବୁ ଦେଖିଲା ବେଳକୁ ଗୋଟେ ପ୍ରହସନ ଏବଂ ଏବେ କ'ଣ କି ସେଭଳିଆ ହାସ୍ୟାସ୍ପଦ ଭଳିଆ ଲୋକମାନଙ୍କ ପାଖରେ ଏମିତି ହେଉଛନ୍ତି। ସେଥିପାଇଁ ବାରମ୍ବାର ଲୋକମାନେ ଯେତେ ପ୍ରକାର ଯାହା କଲେ ବି ଲୋକମାନଙ୍କ ଆସ୍ଥା ରହିଛି ନବୀନ ପଟ୍ଟନାୟକ ଉପରେ, ନବୀନ ପଟ୍ଟନାୟକ ଉପରେ ଭରସା ଅଛି, କେନ୍ଦ୍ର ସରକାରଙ୍କ ଉପରେ ନାହିଁ କି ଅନ୍ୟାନ୍ୟ କୌଣସି ରାଜ୍ୟର ଯେଉଁମାନେ ଅଛନ୍ତି ବିଜେପି କିମ୍ବା କଂଗ୍ରେସର ଯେଉଁ ବିଧାୟକ କିମ୍ବା ସାଂସଦ ଅଛନ୍ତି ବିଧାୟକମାନେ, ତାଙ୍କ ଉପରେ ତାଙ୍କର କୌଣସି ନାହିଁ। କାରଣ କାହିଁକି ନା ସେମାନେ ଜାଣିଛନ୍ତି ଏମାନେ ଆସିଛନ୍ତି ଶସ୍ତା ରାଜନୀତି କରିବା ପାଇଁ, ଏମାନେ ଏମିତି ସବୁବେଳେ କୁହନ୍ତି ଯେଉଁ କଥା ତାହା କାମ କରନ୍ତି ନାହିଁ। ବାରମ୍ବାର ଲୋକମାନଙ୍କୁ ପ୍ରଲୋଭନ ଦେଖେଇ, ଲୋକମାନଙ୍କୁ ମିଛ କହି, ତାଙ୍କର ଏଇଭଳିଆ ଭାବରେ ଢଙ୍ଗରଙ୍ଗୀ କରି ଇଏ ସବୁବେଳେ ନାଟକବାଜି କରନ୍ତି ତାଙ୍କର।
ଆଚ୍ଛା ଅନନ୍ତ ବାବୁ, କାଲି ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗଲେ, ତାକୁ ନେଇକରି ବି ପ୍ରଶ୍ନ ଉଠେଇଛନ୍ତି। ରାଜ୍ୟ ପାଇଁ ଗର୍ବ ଗୌରବ ଗୋଟେ ସ୍ପୋର୍ଟସ ଆୱାର୍ଡ଼ ଗ୍ରହଣ କଲେ, ସେଠି ଶିଳ୍ପ କେମିତି ପ୍ରତିଷ୍ଠା ହେବ ରାଜ୍ୟରେ, କେମିତି ପୁଞ୍ଜି ଆହୁରି ଆକୃଷ୍ଟ କରାଯିବ, ବଡ଼ ବଡ଼ ପୁଞ୍ଜିପତିମାନଙ୍କ ସହିତ ମଧ୍ୟ ଆଲୋଚନା କଲେ। ଏଇଟା କ'ଣ ରାଜ୍ୟର ସ୍ୱାର୍ଥ ସମ୍ବଳିତ ନୁହଁ? ବିରୋଧୀ ଦଳ ନେତା ଖୋଦ୍ ଆଜି ୟାକୁ ନେଇକରି ଗୃହରେ ପ୍ରଶ୍ନ ଉଠାଉଛନ୍ତି ଶୂନ୍ୟକାଳରେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ କ'ଣ କହିବା, ଭାରତବର୍ଷ ଭିତରେ ପୃଥିବୀର ଲୋକମାନେ ୟାକୁ ନବୀନ ବାବୁଙ୍କୁ ଏତେ ପ୍ରଶଂସା କରୁଛି ପୃଥିବୀରେ ବିଭିନ୍ନ ରାଷ୍ଟ୍ରରେ ଏବଂ ବିଭିନ୍ନ ରାଜ୍ୟ ମଧ୍ୟ ନବୀନ ବାବୁଙ୍କର ଯାହା ସ୍କିମ୍ ଯୋଜନା କରିଛନ୍ତି ତାକୁ ନେଇକି ସେ ସବୁ ରାଜ୍ୟରେ ପ୍ରଚଳନ ଆରମ୍ଭ କଲେଣି। ଏବଂ ଗୋଟେ ରାଜ୍ୟରେ ଦୁଇ ଦୁଇ ଥର ୱାର୍ଲଡ଼ କପ୍ ହକି ହେବା କେତେ ବଡ଼ ପ୍ରଶଂସାର ବିଷୟ। ଯଦି ଆଜି ନବୀନ ବାବୁ ରାଜ୍ୟ ପାଇଁ ଯାଇକି ଆଣୁଛନ୍ତି, କାରଣ ତାଙ୍କର ସେ କେତେବେଳେ ନିଜ ପାଇଁ ଇଏ କରନ୍ତି ନାହିଁ, ସବୁବେଳେ ରାଜ୍ୟବାସୀଙ୍କୁ ଉତ୍ସର୍ଗୀକୃତ କରନ୍ତି ଯେକୌଣସି ଆୱାର୍ଡ଼ ବେଳେ। ମୁକେଶ ଅମ୍ବାନୀ ଭଳିଆ ଯିଏ ଭାରତବର୍ଷକୁ ବିଭିନ୍ନ ରାଜ୍ୟରେ ଆଜି ପ୍ରତିଷ୍ଠିତ, ପୃଥିବୀରେ ମଧ୍ୟ ପ୍ରତିଷ୍ଠିତ ହେଇକି ଅଛନ୍ତି ଏବଂ କେତେ କେତେ ବଡ଼ ଶିଳ୍ପପତିମାନେ ଆଜି ଆସିକରି ଭୁବନେଶ୍ୱର ଆପଣ ଦେଖିଥିବେ ଆଜି ଆସି ଡେରା ପକେଇଲେଣି, IT company ମଧ୍ୟ। ଆମେ ତେଣୁକରି ସେଥିରେ ଆମେ ଯଦି ପ୍ରଲୋଭିତ ହେଇକରି, ଆମେ ଈର୍ଷାନ୍ୱିତ ହେଇକରି ଏବଂ ଗୋଟେ ସରକାର ଉପରେ ଆକ୍ରୋଶମୂଳକ ଭାବେ ଏବଂ ଜଣେ ନେତାଙ୍କ ଉପରେ ଆକ୍ରୋଶମୂଳକ ଭାବେ କରିକିରି ଗୋଟେ ଏ କଳହ ସୃଷ୍ଟି କରିବା ଏ ଯେଉଁ ମନୋବୃତ୍ତି ରହିଛି, ତା ଅପେକ୍ଷା ଆସି ବରଂ ନବୀନ ବାବୁଙ୍କୁ ଆହୁରି ସାହାଯ୍ୟ ସହଯୋଗର ହାତ ବଢ଼େଇ ଆହୁରି ସମୃଦ୍ଧିଶାଳୀ କରି ରାଜ୍ୟକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ନବୀନ ବାବୁଙ୍କର ଯେଉଁ ଅଛି ଆହ୍ୱାନ, ତା ପ୍ରତି ଏମାନେ ସମସ୍ତେ ତାଙ୍କ ପଛରେ ଛିଡ଼ା ହେବା ଦରକାର।
ରାଜନୀତିଟା ବହୁତ ତଳସ୍ତରକୁ ବିରୋଧୀ ଯେଉଁଭଳି ପ୍ରକାର ନେଇଗଲେଣି, ଆପଣଙ୍କର ଅନୁମାନ ହେଉଛି କି?
ନିଶ୍ଚିତ ରୂପେ, କାରଣ ଏଭଳିଆ ମାନେ ଈର୍ଷାନ୍ୱିତ ହେବା, କାରଣ କାହିଁକି ପ୍ରଥମେ ଦେଖିବା ଦରକାର ଲୋକମାନଙ୍କର ବହୁତ ଆଶା ଆକାଂକ୍ଷା ଅଛି। ଜଣେ ବିଧାୟକ ଯେତେବେଳେ ବିଧାନସଭାକୁ ଯାଇଛନ୍ତି ଯେ ଇଏ ହେଉଛି ପବିତ୍ର ଗୃହ, ଇଏ ହେଉଛି ସର୍ବୋଚ୍ଚ, ଓଡ଼ିଶାର ସର୍ବୋଚ୍ଚ ଇଏ, ଆମେ ଏଠିକି ଆସିଛୁ କିଛି ଲୋକମାନଙ୍କର ଆଶା ଆକାଂକ୍ଷାକୁ ନେଇକି। ଆର ଆଶା ଆକାଂକ୍ଷା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ରହିଛନ୍ତି ପ୍ରସ୍ତୁତ ସବୁ। ସେ କେବେ ବି ତାଙ୍କ ଭିତରେ ବାଛ ବିଚାର ନଥାଏ। ସେ ଯେଉଁଠି ତାଙ୍କର MLA ମାନେ ଥାଆନ୍ତୁ, ତାଙ୍କର MP ମାନେ ଥାଆନ୍ତୁ, ଯେଉଁଠି ଅନ୍ୟ ଦଳର ମଧ୍ୟ MLA ମାନେ ଅଛନ୍ତି ସେଠି ମଧ୍ୟ ସମସ୍ତଙ୍କୁ ସମାନ ବଜେଟ୍ରେ ମଧ୍ୟ ଦିଅନ୍ତି ଏବଂ ସବୁ କ୍ଷେତ୍ରରେ ମଧ୍ୟ ନବୀନ ବାବୁ ଛିଡ଼ା ହେଇଛନ୍ତି ସମସ୍ତଙ୍କ କାନ୍ଧକୁ କାନ୍ଧ ଦେଇକରି। ଆମେ ସେତେବେଳେ ଏଇ ଲୋକମାନଙ୍କ ଆଶା ଆକାଂକ୍ଷା ପୂରଣ କରିବା ବଦଳରେ ଆମେ ସମଗ୍ର ଓଡ଼ିଶାକୁ ଆସି ବିଧାନସଭାରେ ଏତେ ଏତେ ଟଙ୍କାର ଯେଉଁ ହେଉଛି ଦେଖିବେ, ତାକୁ ଅଚଳ କରିବା।
ଖାଲି ଅଚଳ କଲେନି, ଏବେ କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ ବିଧାନସଭା ପରିସରରୁ ବାହାରିକିରି ବିରୋଧୀ ଦଳ ନେତା ତାଙ୍କର ବିଧାୟକ ବନ୍ଧୁମାନଙ୍କୁ ଧରିକିରି ରାଜ୍ୟ ସରକାରଙ୍କ ବିରୋଧରେ ଦେଇକିରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବାକୁ ଗଲେଣି।
ଇଏ ସବୁ ମିଥ୍ୟା କଳ୍ପକଳ୍ପିତ ନାରାବାଜି, ଇଏ ସବୁ ଯେଉଁଟା ଡ୍ରାମାବାଜି, ୟା ଦ୍ୱାରା କୌଣସି ଲୋକ ପ୍ରଲୋଭିତ ହେବେ ନାହିଁ କି କୌଣସି ଲୋକ ବିଶ୍ୱାସ କରେନି। ଯେଉଁ ଲୋକମାନେ ବିଶ୍ୱାସ କରିକି ଆପଣମାନେ ଏଠି ନିର୍ବାଚିତ କରି ପଠେଇଛନ୍ତି, ସେ ଲୋକ ଆଉ ଯେଉଁ ଦିନ ଆସୁଛି ଆଗାମୀ ଦିନେ, ସେ କେବେ ବି ସୁଦ୍ଧା ଆଉ କାହାକୁ ବିଶ୍ୱାସ କରିବେ।
ନିହାତି ଭାବରେ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଶୁଣୁଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।
ତାଙ୍କର ଅଭିଯୋଗ ହେଉଛି
କିଭଳି ରହିଥିଲା ଆଜି ବିଧାନସଭାର ପରିବେଶ, ଆବାସ ତାତି କିଭଳି ଭାବେ ଦେଖାଦେଇଥିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି ଏବଂ ସାରା ଓଡ଼ିଶାରେ ଯାହା ଚର୍ଚ୍ଚାର ବିଷୟ ହେଇଛି, ଆବାସ ଯୋଜନାରେ ଓଡ଼ିଶା ଅବହେଳିତ ହୋଇଛି ଏବଂ ଏ ପ୍ରସଙ୍ଗ ଉଠୁଥିଲା ବେଳେ ତାକୁ ଡାଇଲ୍ୟୁଟ୍ କରିବା ପାଇଁ କେନ୍ଦ୍ର ସରକାରଙ୍କର ଏଇ ଅବହେଳା ସଂକ୍ରାନ୍ତରେ ଯେତେବେଳେ ଛବି ସ୍ପଷ୍ଟ ହେଇ ଆସୁଛି, ସେତେବେଳେ ତାକୁ ଡାଇଲ୍ୟୁଟ୍ କରିବା ପାଇଁ ବିରୋଧୀ ଦଳର ସଦସ୍ୟମାନେ ୱେଲ୍କୁ ଚାଲିଯିବା ତ ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପ୍ରମୁଖ ଦାବି, ଆବାସ ଯୋଜନାରେ ଆମର ଲକ୍ଷ ଲକ୍ଷ ଲୋକ ଘର ପାଇନାହାନ୍ତି, ଯାହା ମୂଳ ଅସନ୍ତୋଷର କାରଣ ହେଇଛି ଏବଂ ସେ କାରଣ ପାଇଁ ଦାୟୀ କେନ୍ଦ୍ର ସରକାର, ସେ ସଂକ୍ରାନ୍ତ ଆଲୋଚନାକୁ ଆଗକୁ ନ ଦେଇ ସେ ଯେଉଁଭଳି ଭାବରେ ୱେଲ୍କୁ ଗଲେ ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ କେନ୍ଦ୍ର ସରକାର ନାହାନ୍ତି କି ତାଙ୍କର ଏଠି ଯେଉଁ ଦଳ ରହିଛନ୍ତି ସେ ଦଳର ସଦସ୍ୟମାନେ ମଧ୍ୟ ନାହାନ୍ତି। ଏ ଦୁର୍ଭାଗ୍ୟଜନକ।